ଚିଲିକାରେ ଡଙ୍ଗା ବୁଡ଼ିବା ଘଟଣା ପରେ ପ୍ରଶାସନ ମୁଣ୍ଡରେ ଚେତା ପଶିଛି। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ମତେ ଚିଲିକାର ଅତିରିକ୍ତ ତହସିଲଦାରଙ୍କ ଅଭିଯୋଗ କ୍ରମେ ବାଲୁଗାଁ ଥାନାରେ ଏକ ମାମଲା ରୁଜୁ କରାଯିବା ସହ 4 ଜଣଙ୍କୁ ଗିରଫ କରାଯାଇଛି। ଏଥିସହ ପ୍ରଶାସନ ପକ୍ଷରୁ ଯାତ୍ରୀଙ୍କ ସୁରକ୍ଷା, ଚିଲିକାରେ ଚଳପ୍ରଚଳ କରୁଥିବା ମାଛଧରା ଡଙ୍ଗା ଓ ଯାତ୍ରୀ ପରିବହନ କରୁଥିବା ଡଙ୍ଗାଗୁଡ଼ିକୁ ଯାଞ୍ଚ କରିବା ସହ ବେଆଇନ କାର୍ଯ୍ୟ ଉପରେ ରୋକ ଲଗାଇବା ପାଇଁ ଏକ ଟାସ୍କଫୋର୍ସ କମିଟି ଗଠନ କରାଯାଇ କମିଟି ପକ୍ଷରୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ମତ୍ସ୍ୟ ବିଭାଗ, ପୋଲିସ, ଜଳ ପରିବହନ ବିଭାଗ, ସିଡିଏ, ଚିଲିକା ତହସିଲ, ଖୋର୍ଦ୍ଧା ଏଆର୍ସିଏସ୍ ଟାସ୍କଫୋର୍ସ କମିଟିମାନଙ୍କୁ ନେଇ ଡଙ୍ଗାଗୁଡ଼ିକର ଲାଇସେନ୍ସ ଓ ଫିଟନେସ୍ ଯାଞ୍ଚ କରାଯାଇଥିଲା। ଏହି ପ୍ରକ୍ରିୟା ଏକ ସପ୍ତାହ ଧରି ଚାଲିବ ବୋଲି ଜଣାପଡ଼ିଛି ଏବଂ ଯେଉଁମାନଙ୍କର ନଥିପତ୍ର ଠିକ୍ ନାହିଁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ମତ୍ସ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ପ୍ରଶାସନର ଅବହେଳା ଯୋଗୁଁ ଏଭଳି ଅଘଟଣ ଘଟିଥିବା କାଳିଜାଇ ମୋଟର ବୋଟ୍ ଆସୋସିଏସନର ସମ୍ପାଦକ କହିଛନ୍ତି।
ଦେଖନ୍ତୁ, ଏମିତି ବାରମ୍ବାର ଘଟଣା ଘଟୁଛି। ଘଟଣା ଘଟିବା ପରେ ପ୍ରଶାସନର ତତ୍ପରତା ଉଠୁଛି, ଯେଉଁଟାକି ପ୍ରଶାସନ ଶେଷ ସମୟରେ ଦୋଷାରୋପ ଦେଉଛି ପର୍ଯ୍ୟଟକ ଏବଂ ଡଙ୍ଗାବାଲାମାନଙ୍କୁ। କିନ୍ତୁ ଏଥିରେ ପ୍ରଥମତଃ ଆମେ ଆଲୋଚନାକୁ ନେବା, ଯଦି ଘଟଣା ଘଟିବାର ପୂର୍ବରୁ ପ୍ରଶାସନ ଏଇ ପର୍ଯ୍ୟଟକ କେମିତି ଯିବେ, କେଉଁ ପରିମାଣରେ ପର୍ଯ୍ୟଟକ ଯିବେ, ବୋଟ୍ ବାଲା, ଟୁରିଷ୍ଟ ବୋଟ୍ ବାଲା କେମିତି ପର୍ଯ୍ୟଟକକୁ ନେବେ, ସେଇ ବାବଦରେ ଯଦି ବିଧିବଦ୍ଧ ଭାବରେ ପ୍ରତ୍ୟେକ ସେଣ୍ଟରରେ ଘଟଣା ବାବଦରେ ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଆନ୍ତା, ଏମିତି ଅଘଟଣ ଘଟନ୍ତା ନାହିଁ।
ଚିଲିକାରେ ଡଙ୍ଗା ବୁଡ଼ି ଘଟଣା ଏଇଟା ବଡ଼ ମର୍ମାହତ କଥା। ଯେଉଁ ଡଙ୍ଗା ଘଟଣା ଘଟିଲା ଡଙ୍ଗାରେ, ସେଇଟା ହେଉଛି ଜାଲ ଧରା ମାଛ ଧରା ଡଙ୍ଗା। ସେ ଡଙ୍ଗାରେ ଯାତ୍ରୀବାହୀ ନ ନେବା ନଥିଲା। ଯଦିଓ ସେ ନେଲେ, କମ୍ ସଂଖ୍ୟକ ନେଇଥିଲେ ଚଳିଥାନ୍ତା, କିନ୍ତୁ ବହୁତ ଗୁଡ଼ିଏ ଲୋକ ନେବା ଦ୍ୱାରା ସେ ଡଙ୍ଗାଟା ଏଭଳି ଘଟଣା ଘଟିଲା।
ଗତକାଲି ଆମେ ଆମର ତହସିଲଦାରଙ୍କ ଅଧ୍ୟକ୍ଷତାରେ ଆମ ଏଇ ଅଫିସରେ ଏକ ମିଟିଂ କରିଥିଲୁ। ସେଥିରେ ପୋଲିସ ବିଭାଗ, ତହସିଲଦାର, ମୁଁ ନିଜେ ଥିଲି, ତା ସହିତ CDA staff ଥିଲେ, ଆମର ମତ୍ସ୍ୟ କୋଅପରେଟିଭ ବିଭାଗର ARCS ବି ଥିଲେ ଏବଂ CDA staff ବି ଥିଲେ। ଏମାନଙ୍କୁ ନେଇକି ଗୋଟେ ଟାସ୍କ ଫୋର୍ସ ଗଠିତ ହେଇଛି। ତାର ମୂଳ ଲକ୍ଷ୍ୟ ହେଲା।
ଖୋର୍ଦ୍ଧା ବାଣପୁରରୁ ଅଶୋକ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।